ପେଟ୍ରୋଲ ପମ୍ପରେ ଡିଜିଟାଲ ପେମେଣ୍ଟ କଲେ ମିଳିବ 0.75% ରିହାତି। Credit card, debit card, e wallet, ପେଟିଏମ୍ରେ ପେମେଣ୍ଟକୁ ଅଧିକ ପ୍ରାଧାନ୍ୟ ଦେବାକୁ ଆରମ୍ଭ ହୋଇଛି ଡିଜିଟାଲାଇଜେସନ। କାର୍ଡରେ ପେମେଣ୍ଟ କରିବା ଦ୍ୱାରା ଗ୍ରାହକ ସିଧାସଳଖ 3 ଦିନ ମଧ୍ୟରେ ନିଜର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏଥିପାଇଁ ଭୁବନେଶ୍ୱରରେ ଥିବା ସମସ୍ତ ପେଟ୍ରୋଲ ଟ୍ୟାଙ୍କରେ ଲାଗୁ ହୋଇଛି ଡିଜିଟାଲ ପ୍ରକ୍ରିୟା। କିଏ କ୍ରେଡିଟ୍ କାର୍ଡରେ ପେମେଣ୍ଟ କରୁଛନ୍ତି ତ ଆଉ କିଏ ଡେବିଟ୍ କାର୍ଡରେ। ଏହାସହ ଗ୍ରାହକମାନେ ମଧ୍ୟ ମୋବାଇଲ ଜରିଆରେ ପେଟିଏମ୍ରେ କାରବାର କରୁଛନ୍ତି।
ଡେବିଟ୍ କାର୍ଡ଼ ଦେଲି, ମୋତେ ସୁବିଧା ହେବ। ଡେବିଟ୍ କାର୍ଡ଼ ଦେଲେ ମାନେ ଆମର ତ 2000 ଟଙ୍କା ଯେଉଁ ନୋଟ୍ ଆସିଛି ଯେ ଟାଙ୍କିରେ ବି ଚେଞ୍ଜ ଦେବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆମର ସୁବିଧା ହେଉଛି। ଆଉ ଆମେ ଆଟ୍ ଏ ଟାଇମ୍ ବି ସ୍ୱାପ୍ କଲୁ, ପକେଇଦେଲୁ, 500 1000 ଯାହା ହେଲା ସପ୍ତାହ ପାଇଁ ପକେଇଦେଲୁ, ଆମକୁ ସୁବିଧା ହେଉଛି। ଏଇଟା କ୍ୟାସ୍ ଅପେକ୍ଷା ଏଇଟା ଭଲ ସୁବିଧା ଅଛି। ଏଇଟା କ୍ୟାସ୍ ତ ସବୁବେଳେ ପ୍ରୋବ୍ଲେମ୍, କ୍ୟାରି କରିବା ବି ଇଏ ନାହିଁ। ଏଇଟା କ୍ୟାସଲେସ୍ ହେଇଗଲା, ଆମକୁ ଆହୁରି ବହୁତ ସୁବିଧା ହେଉଛି ଯେ କମିଶନ ବନ୍ଦ ହେଲା ପରେ ବି ଆମେ ଏଥିରେ ପକେଇବୁ।
କ୍ୟାସଲେସ୍ ହେବା ହିଁ ଭଲ, କାରଣ ଏମିତି ବି ବହୁତ କିଛି ଅସୁବିଧା ସମ୍ମୁଖୀନ ହେଉଛି। କ'ଣ ଚେଞ୍ଜ ପାଇଁ ଅସୁବିଧା ହେଉଛି। ଯଦି କାର୍ଡ଼ ହେଇଯିବ, ତାହେଲେ ଆମକୁ ବହୁତ ସୁବିଧା ହେବ ଯେ କାର୍ଡ଼ ହେବା। ଯଦି ଆଉ ଗୋଟେ ସୁବିଧା ବି, ଯଦି ପେଟ୍ରୋଲ ପମ୍ପ ଯେମିତି ଆମର debit card, credit card SBI ତରଫରୁ ଅଛି, ସେମିତି ଯେମିତି ଆମର କ୍ୟାସ୍ କାର୍ଡ଼ ରହୁଛି, ଯଦି ପେଟ୍ରୋଲ ପମ୍ପରୁ ସେମିତି କ୍ୟାସ୍ କାର୍ଡ଼ ବି ମିଳନ୍ତା, ଆହୁରି ଆମେ ବହୁତ ସୁବିଧା ପାଆନ୍ତୁ। ସେଇଟା ବହୁତ ବଢ଼ିଆ। ଯେଉଁଟା ସରକାର ତ ନେଇଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି, ସେଇଟା ଆମମାନଙ୍କ ପାଇଁ ବହୁତ ବଢ଼ିଆ, ଜନସାଧାରଣ ସାଧାରଣ ଲୋକଙ୍କ ପାଇଁ ବହୁତ ବଢ଼ିଆ।
ସମ୍ପୂର୍ଣ୍ଣ କ୍ୟାସଲେସ୍ କରିବାକୁ ମଧ୍ୟ ପେଟ୍ରୋଲ ଟ୍ୟାଙ୍କରେ ଡିଜିଟାଲ ବ୍ୟାନର ଲଗାଇ ଲୋକଙ୍କୁ ସଚେତନ କରାଯାଉଛି, ଯେଉଁଥିପାଇଁ ପେଟ୍ରୋଲ ଟ୍ୟାଙ୍କ ପକ୍ଷରୁ କ୍ୟାସ୍ ବ୍ୟବହାର ନ କରି ଅଧିକରୁ ଅଧିକ ଡିଜିଟାଲ କରିବାକୁ ଲୋକଙ୍କୁ ବୁଝାଯାଉଛି। ପୂର୍ବରୁ ପେଟ୍ରୋଲ ଟ୍ୟାଙ୍କିରେ ଅନେକ ଗ୍ରାହକ କ୍ୟାସ୍ ଦ୍ୱାରା କାରବାର କରୁଥିବା ବେଳେ ଏବେ ପ୍ରଧାନମନ୍ତ୍ରୀଙ୍କ କ୍ୟାସଲେସ୍ ପ୍ରକ୍ରିୟାରେ ସନ୍ତୁଷ୍ଟ ରହିଛନ୍ତି। ଲୋକଙ୍କୁ ଆର୍ଥିକ କାରବାରକୁ ସହଜ କରିବା ପାଇଁ ଡିଜିଟାଲ ମୋଡ଼ ଆଗକୁ ଆହୁରି ଲାଭଦାୟକ ହେବ ବୋଲି ଗ୍ରାହକ କହିଛନ୍ତି।
ଏଇଟା ଯେଉଁ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ 0.75%, ଏଇଟା ଆହୁରି କ୍ୟାସଲେସ୍ କଷ୍ଟମର କେମିତିଆ ବଢ଼ିବେ ସେଥିପାଇଁ ବୋଧେ ନେଇଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ 60ରୁ 70% ଏ ସ୍କିମ୍ ପରେ ଯେଉଁଟା କ୍ୟାସ୍ ବ୍ୟାକ୍ ହେଇଯିବ ଅଟୋମେଟିକ୍, ଏମ୍ ହଉ, ଇ ୱାଲେଟ୍ ହଉ। ଏ ସ୍କିମ୍ଟା କାଲିଠୁ ଲାଗୁ ହେବ ଆଉ ଆମେ ଭାବୁଛୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ଟା ବଢ଼ିବ ୟା ଦ୍ୱାରା।
ବିନା କ୍ୟାସ୍ରେ କାରବାର କରନ୍ତୁ, ଡିଜିଟାଲକୁ ଆପଣେଇ ନିଅନ୍ତୁ। ଏଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାସଲେସ୍ ସୋସାଇଟିକୁ ଏବେ ସ୍ୱାଗତ କରିଛନ୍ତି ରାଜଧାନୀବାସୀ, ଯାହାଦ୍ୱାରା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କମ୍ ରହିବ। ତା ସହିତ ଟ୍ରାଞ୍ଜାକ୍ସନ୍ରେ ମଧ୍ୟ ଗ୍ରାହକ ସିଧାସଳଖ 7-5% ଲାଭବାନ ହୋଇପାରିବେ। ଏଥିପାଇଁ ଗ୍ରାହକମାନେ ମଧ୍ୟ ଡିଜିଟାଲ ମାଧ୍ୟମକୁ ଆପଣେଇଛନ୍ତି। ପେଟ୍ରୋଲ ପମ୍ପରେ ବିଭିନ୍ନ ପ୍ରକାର ଲୋକମାନେ ଆସି ପେଟ୍ରୋଲ ପକାଉଛନ୍ତି। ତା ସହିତ debit card, credit card, e wallet ଏବଂ ପେଟିଏମ୍ ଦ୍ୱାରା ମଧ୍ୟ ସେମାନେ କାର୍ଡ଼ରେ ବ୍ୟବହାର କରିପାରୁଛନ୍ତି। ତେବେ ଏହା କେତେ ଦୂର ଆହୁରି ସଫଳ ହୋଇପାରିବ, ସେଥିମଧ୍ୟରେ ମଧ୍ୟ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.